ନମସ୍କାର, ଖବର ଚୁଟକି ସହିତ ମୁଁ ପୂଜା। ବିଜେପିକୁ ଝଟକା, ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ କଂଗ୍ରେସ ଆଗୁଆ, ଭାଙ୍ଗିବ ବିଜେପି ଗଡ଼। 2019 ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ କୁହାଯାଉଥିବା ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ମତଦାନ ଜାରି ରହିଛି। ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି, ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ କଂଗ୍ରେସ ଆଗୁଆ ରହିଥିବା ବେଳେ ବିଜେପି ବହୁ ପଛରେ ପଡ଼ିଯାଇଛି। କିଛି ଦିନ ତଳେ ହୋଇଥିବା ଏକ୍ଜିଟ୍ ପୋଲ୍ ସତ୍ୟ ସାବ୍ୟସ୍ତ ହେବାରେ ଲାଗିଛି। ଟ୍ରେଣ୍ଡରୁ ଯାହା ଜଣାପଡୁଛି, ବିଜେପି ହାତରୁ ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶ ଖସିବାକୁ ଯାଉଛି। ଦୀର୍ଘ 15 ବର୍ଷ ଧରି ଛତିଶଗଡ଼ରେ କ୍ଷମତାସୀନ ଥିବା ବିଜେପି ଏଥର ନିର୍ବାଚନ ହାରିବାକୁ ଯାଉଥିବା ପ୍ରାରମ୍ଭିକ ମତଗଣନାରୁ ଜଣାପଡ଼ିଛି। ଛତିଶଗଡ଼ ବିଧାନସଭା, ରମଣ ସିଂହଙ୍କୁ ଝଟକା, କଂଗ୍ରେସ ଆଗରେ। ଛତିଶଗଡ଼ର 90ଟି ଆସନ ମଧ୍ୟରୁ କଂଗ୍ରେସ 63ରେ, ବିଜେପି 18ଟିରେ ଓ ଅଜିତ ଯୋଗୀ ମାୟାବତୀଙ୍କ ମେଣ୍ଟ 6ଟି ଆସନରେ ଆଗୁଆ ରହିଛନ୍ତି। ଛତିଶଗଡ଼ ନିର୍ବାଚନ ଫଳାଫଳ ବିଜେପି, ବିଶେଷ କରି ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବଡ଼ ଝଟକା ଲାଗିଛି। ମଧ୍ୟପ୍ରଦେଶର 90 ବିଧାନସଭା ଆସନ ପାଇଁ 1269 ଜଣ ପ୍ରତିଦ୍ୱନ୍ଦ୍ୱୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ତେବେ ଗତ ନିର୍ବାଚନ ଅପେକ୍ଷା ଏଥର ଅଧିକ ପ୍ରତିଶତ ଲୋକ ଭୋଟ ଦେଇଛନ୍ତି। ତେଲେଙ୍ଗାନା ବିଧାନସଭା, କଂଗ୍ରେସ ଓ ଟିଆରଏସ୍ ମଧ୍ୟରେ କଡ଼ା ମୁକାବିଲା। 119 ଆସନ ବିଶିଷ୍ଟ ତେଲେଙ୍ଗାନା ବିଧାନସଭା ପାଇଁ କଂଗ୍ରେସ ଓ ଟିଆରଏସ୍ ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ଟିଆରଏସ୍ 86ଟି ଆସନରେ ଆଗରେ ଥିବା ବେଳେ କଂଗ୍ରେସ 23ଟି ଆସନରେ ଆଗୁଆ ଅଛି। 1821 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରୁ ବାହାରିବାରେ ଲାଗିଛି। ଭାରତର ନୂଆ ରାଜ୍ୟ ଭାବେ ତେଲେଙ୍ଗାନା ଗଠନ ହେବା ପରେ କେସିଆର ଟିଆରଏସ୍ ସରକାର ଗଠନ କରିଥିଲେ। ଆଗୁଆ ନିର୍ବାଚନ ପାଇଁ କେସିଆର 10 ମାସ ଆଗରୁ ତେଲେଙ୍ଗାନା ବିଧାନସଭା ଭଙ୍ଗ କରିଥିଲେ। ତେଲେଙ୍ଗାନା ବିଧାନସଭା ପୁଣି ଥରେ ଟିଆରଏସ୍ ସରକାର ଗଢ଼ିବାକୁ ଥିବାବେଳେ କଂଗ୍ରେସ ବିରୋଧୀ ଦଳ ଭାବେ ରହିବ। ରାଜସ୍ଥାନ ବିଧାନସଭା ନିର୍ବାଚନ, ବିଜେପିକୁ ପଛରେ ପକାଇଲା କଂଗ୍ରେସ। ରାଜସ୍ଥାନ ବିଧାନସଭା ନିର୍ବାଚନକୁ ନେଇ ପୂର୍ବରୁ ସାମ୍ନାକୁ ଆସିଥିବା ଏକ୍ଜିଟ୍ ପୋଲ୍ ଏବେ ସୁଦ୍ଧା ସଠିକ୍ ସାବ୍ୟସ୍ତ ହୋଇଛି। 200 ଆସନ ବିଶିଷ୍ଟ ରାଜସ୍ଥାନ ବିଧାନସଭା ନିର୍ବାଚନରେ ଏପର୍ଯ୍ୟନ୍ତ କଂଗ୍ରେସ ବିଜେପିକୁ ପଛରେ ପକାଇ ଦେଇଛି। ଏଠାରେ କଂଗ୍ରେସ 102ଟି ସିଟ୍ରେ ଆଗୁଆ ରହିଥିବା ବେଳେ ବିଜେପି 71ଟି ସିଟ୍ରେ ଆଗୁଆ ରହିଛି। ଅନ୍ୟାନ୍ୟ 26ଟି ସିଟ୍ରେ ଆଗୁଆ ରହିଛନ୍ତି। 2013 ନିର୍ବାଚନରେ ବିଜେପି 163, କଂଗ୍ରେସ 21ଟି ଆସନ ପାଇଥିଲେ। ରାଜସ୍ଥାନରେ ମୋଟ 200ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଛି, ହେଲେ ମତଦାନ ହୋଇଛି 199 ଆସନରେ। ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
ବିରତି ପରେ ସ୍ୱାଗତ। ମଧ୍ୟପ୍ରଦେଶରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। 230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମତଗଣନା ସକାଳ 8ଟାରୁ ଆରମ୍ଭ ହୋଇଥିଲା। ମତଗଣନା ପ୍ରାୟ 22ଟି ରାଉଣ୍ଡରେ ପୂରା ହେଲା। ପ୍ରାୟ 75% ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ମଧ୍ୟପ୍ରଦେଶରେ 2899 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିଲେ। ହେଲେ ଏଠାରେ ବିଜେପିକୁ 105ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 115ଟି ଆସନ ମିଳିଥିବା ଜଣାପଡ଼ିଛି। ଏଥିରେ 250 ମହିଳା ଓ 5 ଜଣ ଥାର୍ଡ ଜେଣ୍ଡର ପ୍ରାର୍ଥୀ ସାମିଲ ହୋଇଥିଲେ। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ। ସେପଟେ ନିର୍ବାଚନ ବିପର୍ଯ୍ୟୟ ନେଇ ମୋଦି ଡାକିଲେ କୋର କମିଟି ବୈଠକ।
ପାଖାପାଖି ଗୋଟିଏ ମାସ ପର୍ଯ୍ୟନ୍ତ ଚାଲିବାକୁ ଥିବା ସଂସଦର ଶୀତକାଳୀନ ଅଧିବେଶନ ଆଜି ଆରମ୍ଭ ହେଉଛି। ପ୍ରଥମ ଦିନର ଏହି ଅଧିବେଶନ କେତେ ଘଣ୍ଟା ପାଇଁ ଚାଲିବ ତାହା ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନ ଉପରେ ନିର୍ଭର କରିବ। ଆସନ୍ତାବର୍ଷ ପ୍ରସ୍ତାବିତ ଲୋକସଭା ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ପ୍ରଥମ କାର୍ଯ୍ୟକାଳ ଏହା ହେଉଛି ଶେଷ ପୂର୍ଣ୍ଣ ଅଧିବେଶନ। ତେବେ ଅଧିବେଶନରେ ନିର୍ବାଚନର ପ୍ରଭାବ ସହ ସଂସଦର ଲଢୁଆ ବିମାନ ରାଫେଲ କିଣାରେ କଥିତ ରୂପରେ 58,000 କୋଟି ଟଙ୍କାର ତ୍ରୁଟି ନେଇ ସଂସଦରେ ହଙ୍ଗାମା କରିପାରେ। ଆରବିଆଇର ପରବର୍ତ୍ତୀ ମଧ୍ୟବର୍ତ୍ତୀକାଳୀନ ଗଭର୍ଣ୍ଣର ହେଲେ ଏନ୍ଏସ୍ ବିଶ୍ୱନାଥନ। ଏନ୍ଏସ୍ ବିଶ୍ୱନାଥନ ଆରବିଆଇର ପରବର୍ତ୍ତୀ ମଧ୍ୟବର୍ତ୍ତୀକାଳୀନ ଗଭର୍ଣ୍ଣର ହୋଇପାରନ୍ତି। ଗତକାଲି ଉର୍ଜିତ ପଟେଲ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ପଦରୁ ଇସ୍ତଫା ଦେବା ପରେ ବିଶ୍ୱନାଥନ ମଧ୍ୟବର୍ତ୍ତୀକାଳୀନ ଗଭର୍ଣ୍ଣର ଭାବେ ନିଯୁକ୍ତି କରାଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଶୁକ୍ରବାର ଦିନ ହେବାକୁ ଥିବା ଆରବିଆଇର ବୋର୍ଡର ବୈଠକରେ ବିଶ୍ୱନାଥନ ଅଧ୍ୟକ୍ଷତା କରିପାରନ୍ତି। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି। ଆରବିଆଇରେ ନିଯୁକ୍ତି ଥିବା ଚାରୋଟି ଡେପୁଟି ଗଭର୍ଣ୍ଣରଙ୍କ ମଧ୍ୟରେ ଏନ୍ଏସ୍ ବିଶ୍ୱନାଥନ ବରିଷ୍ଠତମ ଡେପୁଟି ଗଭର୍ଣ୍ଣର ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦରୁ ଅର୍ଥନୀତିଜ୍ଞ ସୁର୍ଜିତ ଭଲ୍ଲାଙ୍କ ଇସ୍ତଫା। ଡିସେମ୍ବର 1 ତାରିଖରୁ ପ୍ରଧାନମନ୍ତ୍ରୀଙ୍କ ଆର୍ଥିକ ପରାମର୍ଶଦାତା ପରିଷଦରୁ ଇସ୍ତଫା ଦେଇଥିବା କଥା ଖ୍ୟାତନାମ ଅର୍ଥନୀତିଜ୍ଞ ଓ ସ୍ତମ୍ଭକାର ସୁର୍ଜିତ ଭଲ୍ଲା ମଙ୍ଗଳବାର ଦିନ କହିଛନ୍ତି। ସାମାଜିକ ଗଣମାଧ୍ୟମ ନେଟୱାର୍କିଂ ସାଇଟ୍ ଟ୍ୱିଟ୍ରେ ସେ କହିଛନ୍ତି ଯେ ଡିସେମ୍ବର 1 ତାରିଖ ଦିନ ମୁଁ ପିଏମ୍ଏସିରୁ ସାମୟିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ନୀତି ଆୟୋଗର ସଦସ୍ୟ ବିବେକ ଦେବରାୟ ଇଏସ୍ପିଏମ୍ ମୁଖ୍ୟ ଅଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।